ଏଇଠୁ ସିଧା ଯାओगे, फिर आएगा क्या, ମେନ୍ ରୋଡ ଆସିଯିବ। ଆବେ, ତତେ ଜମା 2500 ଟଙ୍କା ତ ଫୋନ ପେ ରେ ପଠଉଛି, ହେଲା? ସେଇଥରେ ତେଲ ପକେଇବୁ, ପୁଣି ଆଇଲା ବେଳକୁ ତେଲ ପକେଇବୁ।
अंकल जी, अंकल जी।
ହଁ।
राइसुड़ा जाने के लिए किधर है?
ହଁ, ଯୋଉ ଆଇଲା ବେଳକୁ ତେଲ ପକେଇବୁ, ସେ ପାରାଦୀପ ରୋଡରେ ଗାଡ଼ିରେ ତେଲ ଚୋରି ହଉଛି।
अंकल जी।
ହଁ।
राइसुड़ा जाने के लिए।
ଆବେ ର, ଶଳା, ମୋ ଡ୍ରାଇଭର ଫୋନ କରିଛି, ସାଡେ ଗାଡିରେ ତେଲ ପକେଇଲେ ଗାଡି ଲୋଡ ହବ ମୋର। ତୁ ଏଠି ର ଟିକେ।
तुम चल जाएगा।
ହଁ, ଶୁଣୁ, ଜମା ସେ ଭୁଲ କରନା।
ଏ ମାମୁଁ।
ବୁଝିପାରୁଛୁ?
ମାମୁଁ।
ବଢିଆ ଗାଡ଼ିଟା ହେଇଛି।
ଆବେ, ତୋର ପୁଣି କଣ ହେଲା?
ଆଚ୍ଛା, ଡ୍ରାଇଭର କଣ ତମେ ଫୋନ
ଆବେ, ମତେ ଖାଇଦିଅ, ମୁଁ କହୁଛି ଭାଇ, ଡ୍ରାଇଭର ଫୋନ କରିଛି, ମୁଁ ତା ସାଙ୍ଗେ କଥା ହଉଛି।
ଫୋନ କଣ ଲାଗିଲାନି? ସେ ଫକୀରାକୁ ଫୋନ କଲା ଆଉ।
ଇଏ ଗୋଟା ହେଇ କହୁଛି ରାଇସ ଗୁଡା ବାଟ ମୋ ମୁଣ୍ଡକୁ ଖାଇ ଯାଅ ବେ, ମତେ ଏକର ସେକର ଘେରି ଯାଅ ପକେଇ।
ରାଇସୁଡ଼ାରେ କଣ ଲୋଡ ହଉଛି ଗାଡି?
ହଁ, ନାଇଁ, ଇଏ ଯିବେ ରାଇସ ଗୁଡା।
जाने के लिए
ଏ ଶୁଣୁ, ରହିଲୁ ଟିକେ, ମୁଁ ତା ବାଟ ବତେଇଛି, ତାପରେ ଆମେ ଆମର କଥା ହବା।
ଆଉ ଇଏ କଣ ନୂଆ ଡ୍ରାଇଭର କାଇଁ ତମେ ରଖୁଛ? ଏ ତ ବାଟଘାଟ ପାଉନ, ତାକୁ କାଇଁ ରଖୁଛ ତମେ?
କାଇଁ ତୁ କଣ ନା ତୁ ରହିଯା। ଏଇ ଶୁଣୁ, ଏଇଠୁ ସିଧା ଯାओगे, फिर आएगा क्या, ମେନ୍ ରୋଡ ଆସିଯିବ।
ଶିଶୁଆ बाजार।
ହଁ, ମେନ୍ ରୋଡ।
हाँ।
ওই যে ସିଧା ପୁରା ପଳେଇବ, ସିଧା ଯାଇ ଯିବ, ଯାओगे, आएगा क्या, ସାଲେପୁର ବଜାର।
हाँ, सालेपुर।
ହଁ, ସାଲେପୁର ବଜାର से फिर ବାଁକୁ ମୋଡ଼ିବ, ବାଁକୁ।
ରତନା।
କୁଆପାଳ ରୋଡ, କୁଆପାଳ ରୋଡ, ठीक है?
हाँ, रास्ता मालूम है।
वही से पूरा नाको सीधा जाओगे, नाक के सीधा जाओगे, वो आएगा रायसुंगड़ा का बाजार।
रायसोड़ा वहीं पर बाजार मिल जाएगा।
हाँ, वो बाजार के अंदर और फिर से राइट डाउन को जाओगे तो हाँ।
काजियाड़ा रायसोड़ा।
ଦାଦା, ଇଏ ଆମ ରତନା ଟୋନ ଭଳିଆ ଶୁଭା ହଉନି? ଏଇ,
ର ରତନା। ଏବେ ରତନା ତା ବୋଉ ଠାରୁ 5000 ନେଇକି ଯାଇଛି, କହିଲା ମୁଁ ଚାକିରି କରିବାକୁ ଯାଉଛି।
ଇଏ ପା ରତନା ତାଣି ମୁହରି ଭଳିଆ ଦେଖାଯାଉଛି।
नहीं नहीं। रत्ना कौन है? मेरा नाम मुश्ताक है।
ଆବେ ଚଇଦା, ତା ମୁହଁ ଫିଟେଇଲୁ ଦେଖିଆ।
मेरा नाम मुश्ताक है। नहीं।
ଆବେ ହେ ଫକୀରା, ଇଏ ଚୋର ଫୋର ନୁହଁ ତ?
ମତେ ତ ସେଇଆ ଲାଗୁଛି।
ଆବେ ହେ, ତୁ ଫୋନ ରଖ, ଏଠି ଦିଟା ଚୋର ବାହାରିଲେଣି।
ଭାଇ, ତମ
ରଖ ରଖ, ଫୋନ ରଖ, ମୁଁ ପରେ ଫୋନ
मेरा नाम मुश्ताक है।
ମୁସ୍ତାକ?
मुश्ताक अली।
कहाँ से आए हो तुम?
उधर से।
ଆବେ, ଏତେ କଥା ଗପୁଛୁ କଣ? ଆବେ, ଏତେ କଥା ଗପୁଛୁ କଣ? ଗାମୁଛା ଖୋଲ, ଖୋଲ ତା ଗାମୁଛାକୁ ଖୋଲ, ଦେଖିଆ କିଏ।
ଏଇ, ଖୋଲ ବେ।
ଦେଖିଲ ମାମୁଁ।
रुको क्या भाई?
ଆବେ, ଇଏ ଆମ ରତନା ବା।
କହୁନି।
କହିବେ।
ପଛଆଡେ ଚୂନ ମାରି।
ବାପା ପଛଆଡେ ଚୂନ ମାରିବାକୁ ପାଇଦେଲୁ। ତୁ କେଇ ଦିନ ଗଲୁ ପଦାକୁ, ଏଠି ଆସି ହିନ୍ଦୀ ଗପୁଛୁ।
ବାପା, ମୁଁ ଭାବିଲି ବୋଧେ
ମୁଁ କହୁନି, ଏ ଚାକିରି କରିବାକୁ ଯାଉଛି ମାଇଣ୍ଡରୁ ପଇସା ନେଇକି ମତେ ସରିଯାଇଥିବ, ଏଗୁଟା କାହାକୁ ଗୋଟେ ଧରିକି ନେଇକି ଆଇ ଚାଲିଯିବା, ପଇସା ନେଇକି ଆସିବା।
ଓହୋ, ଚଳିଯା। ତମେ ସବୁବେଳେ ମୋ ବାପା ଆଗରେ ମତେ
ଏରା ମୋବାଇଲ ଚୋରି କରୁଛନ୍ତି ବୋଧେ ବୁଲି ବୁଲି।
ଆବେ ହେ।
ବାପା, ମୁଁ ଟିକେ ହିନ୍ଦୀ ଶିଖି ଯାଇଥିଲି ବାହାରେ, ହିନ୍ଦୀ ଶିଖିକି ଆଇଥିଲି।
କଣ ବାପା ପାଖରେ ପ୍ରାକ୍ଟିସ କରିବୁ?
ମୁଁ କଣ ଜାଣିପାରୁଛି? ମୁଁ ମୁହଁରେ ପଡି ଦେଇଛି, ମୋ ଆଖି ଛୋଟ ଛୋଟ ଦେଖାଯାଉଛି। ମୁଁ କଣ ବାପାକୁ ଚିହ୍ନି ପାଇଲି ବାପା?
ଆବେ, ମୋ ଅପସନାଲ ଥିଲା ହିନ୍ଦୀ, ତୁ ମତେ କଣ ହିନ୍ଦୀ ଶିଖେଇବୁ?
ମୁଁ ସେଇ ହିସାବରେ ବାପାଙ୍କୁ ପଚାରୁଥିଲି, ମୁଁ ଆଉ ଜାଣିପାରିଲି ଭଲ।
ଇଏ ବାପା ପାଖରେ ହିନ୍ଦୀ ପ୍ରାକ୍ଟିସ।
ମୁଁ ଜାଣିବାର ମଝିରେ ଜାଣିଥିଲି ଯେ ବାପା, ମୁଁ ଆଉ କଣ କହିବି, ଆଉ ସେଠି କିଛି କହିହେଲାନି।
ଦେଖିଲୁ।
ମୁଁ ଜାଣିନି ବାପା, ଯାଉଛି, ଭୁଲ ହେଇଯାଇଛି।
କାହାକୁ କଣ କହିବୁ?
ନାଇଁ, ଟିକେ ବାହାରୁ ଯାଇଥିଲି ତ, ହିନ୍ଦୀ ଟିକେ ଶିଖିଥିଲି, ଯାହା ଟିକେ ଶିଖିଥିଲି କହୁଛି, ଆସିକି ଟିକେ କହୁଥିଲି।
ତ ଇଏ କିଏ ପଛରେ
ମୋ ସାଙ୍ଗ ବା ନା ରମାକାନ୍ତ।
ତା ଘର କୁଆଡେ ବେ?
ତାର ଗାଡି, ତାରି ଗାଡି ବୋଧେ।
ତାରି ଗାଡି।
ମାମୁଁ, ଦେଖିଲ ତ, ତାକୁ ମନା କରିଦେବ ଯେ ପର ଗାଡି ତୁ ଚଲେଇବୁନି।
ପର ଗାଡି ହାଁ ଭଳିଆ ତାକୁ ନାଗୁଥବ, ଚଲଉଥବ ସିଏ ଆଉ।
ଆମ ସାଙ୍ଗର।
ଏ ଭାଇ, ତୋ ଗାଡି ତୁ ଚଲଉନୁ, ତାକୁ କାଇଁ ଦେଇଛୁ?
ଭାଇ।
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 ଓଡିଆ କହନା, ବାପା ବାଡେଇ ବଇଚା କହୁଛି।
ଭାଇ ଭାଇ।
ଭାଇ।
ଇଏ ପର ଘରେ ମଙ୍ଗଳବାର କେଇ ଦିନ ଆଉ କଥାରେ କହିଛି, ମାଗି ଆଣିଲା ତିଅଣ ସୋଡ ଖାଏ।
ଇଏ ମଣିଷ ହବନି, ବୁଝିଲ?
ଦେଖୁନୁ, 5000 ବୋଉ ଠାରୁ ମାଗିକି ଦେଇଥିଲା, କହିଲେ ବୋଉ ଦେ 5000, ମୁଁ ଚାକିରି କରିବାକୁ ଯିବି, ମୁଁ ଆଉ ଘରେ ରହିବିନି, ମତେ ଏଠି ଆଉ ଭଲ ଲାଗୁନି।
ବାହାରେ ଯାଇ କିଏ ଖଟି ପାରିବ କହିଲ? ତମେ ବୁଝୁନ କାଇଁ, ବାହାରେ ଖଟି ହଉଛି।
ଆଉ ତୋ ନୂଆ ଟାଉଲ ଆଣିଥବୁ ତ ପିନ୍ଧିଲୁନୁ?
ଟାଉଲ କାଲି ପିନ୍ଧା।
କହିବେ ସିଏ ତ ଯାଇଛି ପଇସା, ସିଏ କଣ ଆଉ ଖର୍ଚ୍ଚ କରିନଥବ ସେ ଟାଉଲୁ ସେ କଣ?
ନା, 2 ମାସ ପାଇଲି, 30,000 ଟଙ୍କା ପାଇଲି, ଖର୍ଚ୍ଚ କରି ଉଠେଇଥିଲି ସେଠି।
କଣ କେତେ ଦିନ କେତେ ପାଇଲୁ?
2 ମାସ 30,000 ପା।
2 ମାସରେ 30,000?
ହଁ, 5,000 ବୋଉ ଦେଇଥିଲା। ଟିକେଟ ଫିକେଟ ସେ ଯୋଉମାନେ ଆମର ଟ୍ରେନ ଗଲା ସବୁ ଖାଇକି ଉଡେଇଦେଲି।
କାଇଁ ବୋଉ ଆଣିକି 10,000 ଦେଇଦେଲୁନି?
ବୋଉ, ତମେ ତ ଆସ।
ତୁ ମୋ ମୁଁ ଆଗରୁ ପଳେଇ ଯା, ନହେଲେ ପଥର ଫଥର ଛେଚି ଦେବି।
ମାମୁଁ।
ଯା, ପଳା ମୋ ଆଗରୁ।
ମାମୁଁ, ସେ ସତରେ କାମ କରୁଥିଲା।
ହଁ।
ସିଏ ଏଠୁ ମାଇଁର ସେ ସୁନା ଫୁନା ଯୋଉ ମେଟା ନେଇକି ପଳେଇଲା। ଦେଖିବ ଟିକେ ଘରେ।
ଆବେ ହେଇ, ସେ ସିନ୍ଧୁକ ଭିତରେ ହାତ ପୁରେଇନୁ ତ?
ତମ ଚାବି ରଖିବ।
ଆବେ, ଆକୁ କିଏ ଚାକିରି ଦବ? ଆ ତ ପଢା ଘର ଶୁଣୁ।
କହୁଛି ମୁଁ
ମାମୁଁ ବି ବିଶ୍ୱାସ କରୁଛନ୍ତି ସେ 30,000 କୁଆଡେ କମେଇଛି।
ମୁଁ ମାଇନର ପାସ୍ କରିଛି ଟି।
Minor pass.
ମାମୁଁ, ଏଇ ତମେ ଘରେ ଯାଇ ମାଇକି ପଚାର ସେ ଅଛି କି ନହେଲେ କାଲି ପୁଣି ଆସି ଆମର ପାଖରେ ମୁଣ୍ଡ ଫୁଟ ହେଇ କଳାକନା ବୁଲେଇ ଦେଇଛି। ବାପା ପଛରେ ଚୂନ କାଳି ମାରିଦେଇ, ହେଇ ଦେଖିଲ, ଏଇ ପଳେଇଲା ଦେଖିଲ।
ଆବେ ହେ, ରତନା।
ଇଏ ଆଉ ମଣିଷ ନାଇଁ ରେ ଏବେ। ହେଇ, ସତ କଥା କହିଲ ଶଳା, 5-6 ଦିନ ହେଲା ଗଲାଣି, ମୁଁ ସେ ସିନ୍ଧୁକ ଭିତରେ ହାତ ପୁରେଇନି ଜମା।
ଦେଖ ଯାଇକି, ସେ ମାରି ଦେଇଥବ କି କଣ।
ଏବେ ହେଇ, ଏ ମୁଁ ଆସେ ଟିକେ, ତମେ ଏଇଠି ଥାଅ, ମୁଁ ଆଉଛି।
ହଉ, ଆସ।
ଏ ମୁଁ ଆଉ ସେ ଡ୍ରାଇଭର କତିକି ପଇସା ପଠେଇ ଦେଇଯିବି ଆଉ।